ସେଠି କଣ ହାଣ୍ଡିଆ ମିଳିବ?
ଆଉ
ସବୁ ବେକାରିଆ ଲୋକ। ମୁଁ ଯାଉଛି, ଦି ବେଲା ହାଣ୍ଡିଆ ପିଇସାରେ, ତା ସହିତ ତୋ ସହିତ କଥାବାର୍ତ୍ତା ହେବି।
ମତେ ତୁଇ ଆଗ ସତ କଥା କହ, ତୁଇ ବାବୁର ଝିଅକେ ନେଇ ଆସିଛୁ? ଆରେ ସତ କଥା କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ମୁଇଁ କିସ ପାଇଁ ଆଣିବି?
ଆରେ ସତ କହ କହୁଛି, ତୁଇ ବାବୁର ଝିଅକେ ନେଇ ଆସିଛୁ?
ମୁଇଁ କିସ ପାଇଁ ଆଣିବି?
ନହ ନାଇଁ, ମାରୁ ମାରୁ ମାରିଦେବି।
ଏ ଭାଇ, ମୁଇଁ କିସ ପାଇଁ ଆଣିବି?
ଦେଖିଲ, ଦେଖିଲ?
କଣ? କଣ?
ମୋ ଭାଇ କିସ କହିଲା ଦେଖିଲ ଚିନ୍ତାମଣି?
କଣ କହିଲା? ତୋ ଭାଇ ତାଲପେଶଟା କହିଲା, ମୁଁ ମଧ୍ୟରେ ସେଟା ଖାଉନାହିଁ।
କହିଲେ।
ମୁଁ ପୁରା ଦୌଡ଼ି ଯାଉନି, ନିଜ ଆଖିରେ ଦେଖିଛି, ସାଙ୍ଗ ହେଇ ଆସୁଥିଲେ, ସେଇ ବୋଧେ ଗୋଟେ ଡରି କରି କୋଉ ଗଛ ତଳେ ଲୁଚେଇ ଆସୁଛି। ଆଉ ତୋଠୁ ପରିମିଶନ ପାଇଲେ ଘୁଷି ଆଣି ଘରେ ପୁରେଇ ଦବ ରେ।
ଚିନ୍ତାମଣି, ଏ ଆଦିବାସୀଟା କେବେ କାହାର ସର୍ବନାଶ କରିବା ଶିଖିନି।
ହଁ।
କୁକୁର ଭାଇ ମାଲିକର ଅଇଁଠା ବାସନ ଚାଟିବ ପଛେ, ହେଲେ ମାଲିକର ହାଣ୍ଡି ଶାଳକୁ ମାରା କରିବନି।
ଆରେ ହାଣ୍ଡି ଶାଳକୁ ମାରା କରିବନି କଣ କଥା କହୁଛୁ ବେ? ତୋ ଭାଇଟା ଏତେ ଚାଲାକ ତୁ ଜାଣିନୁ। ତା ଖଟୁରେ ବସେ ଏବେ ପୁରା ଦିନ ସାଜିଲାଣି।
ଚିନ୍ତାମଣି, ମୋ ଭାଇ ବିରୁଦ୍ଧରେ ଆଉ ପଦେ କିଛି କହିଲେ ମୁଁ ତମର ସେ ଚିହାଟାକୁ ଖିଞ୍ଚି ଆଣିବି।
ମତେ କହିବୁ, ମତେ କହିବୁ ରେ,
ବାହାର ମୋ ଘରୁ,
ନାଇଁ ରେ, ହାତ ଲଗାନା କହ, ହାତ ଲଗାନା କହୁଛି।
ବାହାର ମୋ ଘରୁ।
ଭାଇ ରେ, ଏ ଭାଇ, ଭାଇ ରେ।
ନାଇଁ ନାଇଁ, ରାଗିବି କହ।
ଭାଇ ମୁଁ ତୋତେ ଗୋଟେ କଥା କହିବି, ତୁଇ ରାଗିବୁନି? ଭାଇ, ତୁଇ ରାଗିଛୁ, କିଏ ରାଗିଛୁ?
ନାଇଁ, କହିଲି ପରା ରାଗିବିନି, କହ।
ଭାଇ, ମୁଁ ଆସୁଥିଲି, ମୋ ନାନୀଟା ମୋ ସାଥିରେ ପଳେଇ ଆସିଲା।
ସୁକୁଲୁ, ଏ ମିଛା ମୁଣ୍ଡାର ତୋ ଘରଟାକେ ତୁ ଭାଙ୍ଗିଦେଲୁ। ସଜନ ଖଡ଼ିଆର କଂକ୍ରିଟ ରାସ୍ତାଟାକୁ ହାତୁଡ଼ରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ଏ ଭାଇ, ତୋତେ ବିଶ୍ୱାସ କର, ମୁଇଁ କିଛି କରିନି।
ଆରେ କିସ କରିଥିଲେ ଖୁସି ହେଇଥାନ୍ତୁ। ମାଟା ମରିଗଲା, ମାଟା ମରିଗଲା ପରେ ମୁଇଁ ତୋତେ କାନ୍ଧରେ ପକେଇ ସହରକେ କାମ କରିବାରେ ଲାଗିଗଲି। ସେ ବାବୁଟା ଦୟା ନ କଲେ ତୁଇଟା ବଞ୍ଚି ନଥାନ୍ତୁ।
ଭାଇ ରେ, ତୋତେ ବିଶ୍ୱାସ କର ଭାଇ।
ଶେଷରେ ମତେ ଗେହିବାର ସରେଇ ଦେଲୁ।
ଭାଇ ରେ, ତୋତେ ବିଶ୍ୱାସ କର, ମୁଁ କିଛି କରିନି।
କିଛି କରିନୁ କେହି ହାତ ନିମକ ହରାମ। ମୁଇଁ ତୋତେ ମାରିବି, ମୁଇଁ ତୋତେ ମାରୁ ମାରୁ ମାରିଦେବି।
ସ୍ୱାମୀ, ତମେ ସୁକୁଲକୁ କାହିଁକି ମାରୁଛ?
ସୁକୁଲୁ, ତୋ ବିଶ୍ୱାସକେ ବିଷ ଦେଇଦେଲୁ।
ଏ ଭାଇ, ମତେ ବିଶ୍ୱାସ କର, ମୁଇଁ କିଛି କରିନି।
କ୍ଷମା, ମୁଁ ତୋତେ ହାତ ଯୋଡୁଛି, କୁହ, ମୋ ସୁଗୁନ ସହିତ ତମର କିସ ସମ୍ପର୍କ? କ୍ଷମା, କୁହ କ୍ଷମା, ମୋ ସୁଗୁନ ସହିତ ତମର କିସ ସମ୍ପର୍କ?
ସ୍ୱାମୀ, ମୋର ଏଠି ଆସିବାଟା ତମେ କଣ ପସନ୍ଦ କରୁନ?
କେମିତି ପସନ୍ଦ କରିବା କହୁନୁ? ତୁ ଯଦି ମଝିରେ ଶଙ୍କା ଜାରିଯିବ ବୁଦ୍ଧି ବୋହୂ ହୋଇ ଏଠି ଆସିଥାନ୍ତୁ, ତୋତେ ସିନା ନେଇ ପସନ୍ଦ କରିଥାନ୍ତେ।
ମଉସା, ବୁଢା ହେଲଣି, କଥା କହିବାର ଶାଳୀନତା ଜଣା ନାହିଁ।
ମା, ତୋ ତ ଭୁଲିଗଲୁ ମା, କଣ କହିବ?
ମୋ ଝିଅର ସମ୍ପର୍କ କେବଳ ପ୍ରେମ ସମ୍ପର୍କ ଅଛି, ଆଉ କିଛି ସମ୍ପର୍କ ନାହିଁ।
ହଁ, ଅଛି ଅଛି, ଭାଇ ଭାଇ ସମ୍ପର୍କ ଅଛି, ଭାଇ ଭାଇ ସମ୍ପର୍କ ଅଛି। ହେଲେ କ୍ଷମା, ତମକୁ ମୋର ଗୋଟେ ପ୍ରଶ୍ନ। ତମେ ଏତେ ପାଠ ପଢୁଆ ପିଲା ହେଇ ପରିସ୍ଥିତିରେ ପଡ଼ି ସେ ତମେ କେପୁଣି ହେଇଗଲା। ହେଲେ ତମେ ଜାଣିବା ଶୁଣିବା ପିଲା ହେଇ ଏତେ ବଡ ଭୁଲ କେମିତି କାମ କଲ?
କାହିଁକି ନା
କେମିତି ଚାଲି ପଳେଇଲା? କାହିଁକି ନା ମୁଁ ଜାଣିଛି ତମେ ଆଉ କିଛି କହିପାରିବ ନାହିଁ। କାହିଁକି ନା ମୁଁ ସେଦିନ ଠିକ ତମ ଦି ଜଣଙ୍କର କାରବାରରୁ ଅନୁମାନ କରିଥିଲି, ତମ ମାନଙ୍କ ଭିତରେ କିଛି ଗୋଟେ ସାଲାନ୍ତର ସମ୍ପର୍କ ଅଛି ନା?
ହେ ଭଗବାନ, ଓ ଆମର ସମ୍ପର୍କ ଅଛି, ହେଲେ ସେ ସମ୍ପର୍କ ତମେ ମାନେ ବୁଝିପାରିବନି।
ଆଉ ମୁଁ ତ ଦୁଧଖିଆ ଛୁଆ, ଦୁଧ ଖାଉଛି, ମୁଁ କାହିଁ ବୁଝିପାରିବି?
ଶୁଣ, ତମେ ମତେ ସତ କଥାଟା କହ, ତମେ ଜୁଗୁନୁ ସହିତ କିସ ସମ୍ପର୍କ?
ମିର୍ଜା ଭାଇ, ଘର ଚଟିଆ ଚଢ଼େଇଟା ସବୁଆଡେ ବସା ବାନ୍ଧେ, କିନ୍ତୁ ସେ ନିର୍ଦ୍ଦୟ ପବନଟା ସବୁବେଳେ ତା ବସାଟାକୁ ଭାଙ୍ଗି ଦିଏ। ଶେଷରେ କିଛି ଉପାୟ ନ ପାଇ ବହୁତ କଷ୍ଟରେ ସେ ଘର ବଥାନରେ ବସା ବାନ୍ଧିବ ବୋଲି ଭାବିଲା, କିନ୍ତୁ ଘର ମାଲିକ ତାକୁ ଅବିଶ୍ୱାସ କରି ଘରୁ ବାହାର କରିଦିଏ। ତମେ କୁହ ମିର୍ଜା ଭାଇ, ସେ ଘର ଚଟିଆ ଚଢ଼େଇଟା ରହିବ କୋଉଠି?
ମାମା, ରହିବାକେ ଯଦି ତମକୁ ମୁଁ ଘର ଦିଏ, ଏଇ ଲୋକଙ୍କ ଅପମାନରେ ମୋର ଚାଳ ଛପର ଘରଟା ଜଳି ପଡି ପାଉଁଶ ହେଇଯିବ। ଛୁଆମା, କହ ଛୁଆମା, ମୋ ଜୁଗୁନୁ ସହିତ ତମର କିସ ସମ୍ପର୍କ କୁହ ଛୁଆମା।
ସମ୍ପର୍କର ସୂତାକ୍ଷଟା ଏମିତି ଗୁଡ଼େଇ ତୁଳେଇ ମଜବୁତ ହେଇଯାଇଛି ଯେ ଯିଏ ଯେତେ ଚାହିଁଲେ ବି ସେ ସୂତାଟାକୁ କେବେ ବି ଛିଡ଼େଇ ପାରିବନି।
ଛୁଆମା,
ଏଇ ଜୁଗୁନୁଟା ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହଉଛି ତା ଭଉଣୀ ସୁଭଦ୍ରା। ଆଉ ତା ଭିତରେ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।